ହ୍ୟାଲୋ ହେ ରାନୀ, ଦିଦି ଫୋନ୍ କରିଥିଲେ, କାଲି କୁଆଡ଼େ ବଡ଼ ସାର୍ ଆଉଛନ୍ତି, ଆଉ ଥରେ ମିଟିଂ ହେବ।
ଆଲୋ ଆଲୋ, ସତରେ ନା କ'ଣ? ହେ, ମତେ ଭାରି ଡର ଲାଗୁଛି, ଯଦି ପୋଲିସ ପତ୍ର ଆଣିକି ଆସିବେ।
ଆଲୋ, ତୁ ଡରୁଛୁ କାହିଁକି? ମୋର ସେ ଦେଢ଼ଶୁର ପଶଳା ଭାଉଜ, ତା ପୁତୁରାର ଝିଆରୀ, ଝିଆରୀର ପୁଅ, ସିଏ ପରା ପୁଲିସରେ ଅଛି।
ସେଇଟା ଠିକ ଯେ ବାପା, ତମେ ଯୋଉ ବୁଢ଼ିଆଣୀ ଜାଲ ପରି ଛନ୍ଦରା ଛନ୍ଦରି ସମ୍ପର୍କ ବିଷୟରେ କହିଲେ, ତାକୁ ତ ଖୋଜୁ ଖୋଜୁ 15 ଦିନ ଯାଇଥିବ।
ହେଲେ ସେ କୋଉ ଓକିଲ ସାହେବ ଆସିବା କଥା ଆସୁ, ତୁ କାହିଁ ଡରୁଛୁ? ଆମେ କ'ଣ କାହା ବାହାରୁ ଯାଇ କୁକୁଡ଼ା ଚୋରି କରୁଛୁ ନା ମଣିଷ ମାରୁଛୁ? ଅସୁବିଧାରେ ପଡ଼ିକି ଲୋନ୍ଟା ଆଣିଥିଲୁ, ସୁଝି ପାଇଲୁନି। 2-4 ବର୍ଷ ଯାଉ ସୁଝିବା। ତା ଛଡ଼ା ଆମର ତ ଦୁଇଟା ପିଲା ଛୁଆ ଜନ୍ମ ହେଇଛନ୍ତି, ଆମେ କ'ଣ ବାଞ୍ଝ? ଆମେ ନ ସୁଝି ପାରିଲେ ପିଲା ଛୁଆ ସୁଝିବେ। ନାହିଁ, ଦବା ନାହିଁ। ସେ କ'ଣ ଆମ ବାଙ୍କୁଚ ଭାଙ୍ଗି ଟଙ୍କା ନେଇଯିବେ ନା କ'ଣ? କେଉଁ ବାଡ଼ିକି ଆଉଛି ଆସୁ, ତା ମୁହଁରେ ଯଦି ମୁଁ କ୍ରିମ୍ ପାଉଡ଼ର ନ ଘଷି ଦେଇଛି, ସେ ମୋତେ ଚିହ୍ନିବ। ଆଉ ଯଦି କେଉଁ ବଡ଼ ଅଫିସର ଆସିକି ଅଧିକା ଫରଫର ବାଜିଲା, ତା ବେକକୁ ବୁଲେଇକି ପୁରା କାଖ ତଳ ପୁରେଇକି ଦୁଇଟା ଷ୍ଟିମ୍ ଦେଇଦେବି, ପୁରା ଦର ସିଝା କରିକି ତାକୁ ଛାଡ଼ିଦେବି। ବୁଝିଲ ରାନୀ, ମୁଁ ସିନା ମୁହଁ ଫୁଟାଣି ମାରି କହିଦେଲି, ଆମେ ହେଲୁ ମାଇପେ ଲୋକ, ଭିତରେ ଭାରି ଡର। ତୁ ଟିକେ ମିଟିଂ ଗଲାବେଳେ ତୋ ଘଇତାକୁ ଟିକେ କହିବୁ ପଛେ ପଛେ ଚାଲି ଚାଲି ଯାଇଥାଅ। ହେଲା, ମୁଁ ଯାଉଛି। ଲୋ ହେ, ପାନ ଖଣ୍ଡେ ଖାଇବୁ କିଲୋ?
ନାଇଁ ନାଇଁ, ପାନ କ'ଣ?
ହଉ ହଉ। ଲୋ, ଟଙ୍କା 20ଟା ହବ କିଲୋ?
ନାଇଁ ଲୋ ଅପା, ନାହିଁ।
ଆଲେ କଥା କ'ଣ କି, ପରିବା ପତ୍ର ସବୁ ସରିଲାଣି, ହାଟ ଯାଇ 2 ଦିନ ପରେ ଟଙ୍କା 20ଟା ଖଣ୍ଡେ ଦେଇଥାନ୍ତୁ, ଜଟିଆ ଦୋକାନରୁ ଆଳୁ କିଲେ ଆଣିଥାନ୍ତି।
ଆଲୋ, ଟଙ୍କା କୋଉଠୁ ଆସିବ ଅପା? ତମେ ତ ମୋ ସ୍ୱାମୀ କଥା ଜାଣିଥିବ, ଅଣ୍ଟାରେ ଚାବି ମାରି ବିଲକୁ ଯାଇଛନ୍ତି।
ହଉ, ନହେଲା ନାହିଁ, 2 ଦିନର କଥା, ଆଚାର ଲଗେଇ ଖାଇଦେବୁ ଆଉ।
ଆଲୋ ଆଲୋ ଅପା, ଶୁଣ ଶୁଣ, 2 ଦିନ ଯାକ କ'ଣ ଆଚାର ଲଗେଇ ଖାଇବ? ଆଉ ମୁଁ କିଛି କଳା ଧାନ ଲୁଚେଇକି ରଖିଥିଲି, ହଉ ନିଅ।
ହଉ। ହେଲେ ଚାନ୍ଦ।
ଆଲୋ ଲୋ ଲୋ ନାନୀ, ତମେ କେତେବେଳେ ଆସିଲ ଯେ?
ସେ ଗ୍ରୁପ ଦିଦି ଫୋନ କରିଥିଲେ, କାଲି ଗୋଟେ କୋଉ ବଡ଼ ଅଫିସର ଆଉଛି, ମିଟିଂ ଅଛି, ଟିକେ ଯିବୁ।
ହଁ ଲୋ ଅପା।
ମୁଁ ଯାଉଛି।
ହଁ, ଯା।
ଏ ଶୁଣ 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 ଶୁଣ।
କ'ଣ ଲୋ?
ଆଉ ଗୋଟେ କଥା ଶୁଣିଲୁ ନା ନାହିଁ?
କ'ଣ ଲୋ ଅପା?
ହେଲେ ସେ ଶାନ୍ତି ବାପାର ଝିଅ ବା, ଯିଏ ଗୁଡ଼ିଆର ଟୋକା ସାଙ୍ଗରେ ପଳେଇଥିଲା, ସେ ଖାଲି ଛୁଆ କାଖେଇ ଫେରିଛି, ପୁଣି ଦିଦିଟା ଜାଣା ଛୁଆ। ମୁଁ ତ ତାଙ୍କ ସାହି ଆଡ଼କୁ 10-15 ଦିନ ହେଲା ଯାଇନାହିଁ। ସେ ରୀନା ଝିଅ ମୋତେ କହୁଥିଲା, ମୁଁ ଶୁଣିକି ଆଇଲି। ଛାଡ଼ଲୋ ମା, ସେ ପର କଥାରେ ଆମକୁ କ'ଣ ବା ମିଳିବ?
ହଁ ଲୋ ଅପା, ଠିକ କହିଛ।
ତୁ ମିଟିଂକି ଯିବୁ, ମୁଁ ଯାଉଛି।
ହଁ, ଯା।
ପାନ ଖଣ୍ଡେ ଖାଇବୁ କିଲୋ?
ନାଇଁ ଲୋ ନାନୀ, ମୁଁ ଏବେ ସାଙ୍ଗେ ସାଙ୍ଗେ ଖଇନିଟା ଜାକିଛି।
ଆଲୋ ଶୁଣୁ ବା, ଟଙ୍କା 20ଟା ଦବୁ କିଲୋ?
ନାଇଁ ଲୋ ଅପା, ଟଙ୍କା କୋଉଠୁ ଆସିବ? ମୋର ବା 15 ଦିନ ହେଲାଣି ଲିପଷ୍ଟିକ୍ ସରିଲାଣି, ମୁଁ ସିନ୍ଦୁର ଗୋଳିକି ନଗଉଛି।
ନାଇଁ ନାଇଁ ନାଇଁ, ଟଙ୍କା କ'ଣ, ପରିବା ପତ୍ର ସରିଗଲାଣି।
ଆଚ୍ଛା।
2 ଦିନ ପରେ ହାଟ, ଟଙ୍କା 20ଟା ଦେଇଥାନ୍ତୁ, ଜଟିଆ ଦୋକାନରୁ 2 କିଲୋ ଆଳୁ ଆଣିଥାନ୍ତି।
ନାଇଁ ଲୋ ଅପା, ଟଙ୍କା କୋଉଠୁ ଆସିବ?
ହଉ, ନହେଲା ନାହିଁ, 2 ଦିନର କଥା, ଆଚାର ଲଗେଇ ଖାଇଦେବା ଆଉ।
ଶୁଣ ଶୁଣ ଅପା, ଏ ଟୋକାଟା ସକାଳେ ଜିଦି କରିଥିଲା ଆଇସ୍କ୍ରିମ୍ ଖାଇବ ବୋଲି, ଟଙ୍କା 20ଟା ଅଣ୍ଟାରେ ମାରିକି ବଇଛି। ହଉ ନିଅ, ଆଉ କ'ଣ କରିବା?
ଯାହା ହଉ, ଟଙ୍କା 20 20 40 ଟଙ୍କା ହେଇଗଲା।